ରାତି 9ଟା ବେଳେ ଟ୍ରେନ୍। ହେଲେ ବାବୁଙ୍କର କଣ ମୋ କଥା ମନେ ଥିବ? ଏଇ ଦୁଷ୍ଟ, ଛାଡ଼ କହୁଛି, ଓ ଛାଡ଼ ବା। ଦେଖ, ତମେ ମତେ ଜମା ଛୁଇଁ ପାରିବନି, ଛୁଇଁ ପାରିବନି କହୁଛି ପରା।
ଠିକ ଅଛି, ମୋ ଉପସ୍ଥିତିରେ ତମେ ଯଦି ଖୁସି ନୁହଁ ତାହେଲେ ମୁଁ ଚାଲି ଯାଉଛି।
ନାଇଁ ବାବା ନାଇଁ, ଆଜି କିନ୍ତୁ ମୁଁ ତମକୁ ଜମା ଛାଡ଼ିବିନି।
ମୁଁ ବି ତୁମକୁ ଛାଡ଼ିବାକୁ ଚାହୁଁନି ରୂପସୀ। ଏମିତି ସବୁଦିନ ଧରି କହୁଥିବି I ଲଭ୍ you Alasi, I ଲଭ୍ you.
ଅନଳ, ତମେ?
ହଁ, ମୁଁ ଅନଳ ମହାପାତ୍ର। ଯୋଉଦିନ ତମକୁ ପ୍ରଥମ କରି ଦେଖିଲି, ତମେ ମୋ ଆଖିରେ ବହୁତ ଭଲ ଦିଶିଲ। ଆଉ ତାପରେ ଆମ ଗାଁ ଆମ୍ବ ତୋଟା ପୁନେଇ ଆଲୁଅରେ ତମ ସହ ମୋର ଧକ୍କା ହେଲା। ସେଇଦିନ ତମେ ମତେ ଖୁବ ଭଲ ଲାଗିଲ।
ଅନଳ!
ନାଇଁ ନାଇଁ ମାଇ ଡାର୍ଲିଂ, ଦେହରେ ଦେହ ତ ମିଶାଇ ଦିଅ, ଛାତିରେ ଛାତି ତ ଲଗେଇ ଦିଅ, ଆଉ ହୁତାଶନ ହେଇ ଜଳୁଥିବା ଏ ପ୍ରେମ ଭିତର ବିରହ ନିଆଁଟାକୁ ତମ ପ୍ରେମର ମଲ୍ହାର ଦେଇ ଲିଭେଇ ଦିଅ। ଆରେ ଆସ ନା। ଓ, ଅଜୟ ବସ୍ତିଆ, ତୁ ହିରୋଗିରି ଦେଖେଇବାକୁ ଚାଲି ଆସିଲୁ। ହିରୋ। ଏ ଅଜୟ ବସ୍ତିଆ, ଏ ବଦଲାମର ବଦଲାଟା ତୋ ପାଇଁ ଆଉ ତୋ ପ୍ରେମ ପାଇଁ। ନିଆଁ ହୋଇ ଜଳିବ ନିଆଁ।
ଅଜୟ, ଅଜୟ, ତମ ମୁଣ୍ଡ ଫାଟି ଯାଇଛି, ଚାଲ। ଅଜୟ, ତମ ମୋ ପ୍ରେମ ସମ୍ପର୍କକୁ ନେଇ ଏଠି ଯୋଉ କଥା ଉଠୁଛି, ସେଥିପାଇଁ ମତେ ଭୟ ଲାଗୁଛି ଅଜୟ। ସେ ଗାଁ ଲୋକମାନେ ଯାହା ନାହିଁ ତାହା କହିଯାଉଛନ୍ତି।
ଆରେ ବାବା, ଯିଏ ଯାହା କହୁଛି କହୁ, ମୁଁ କିନ୍ତୁ କହିବି ତମେ ମୋ ସ୍ୱପ୍ନ ଆଖିର ପରି ତମେ।
ଫୁଲର ପସରା ଧରି ଆସୁଲ ଫଗୁଣ, ସେଦିନ ତୋ ଘରେ ହବ ରଙ୍ଗର ମେଲଣ। ଫୁଲର ପସରା ଧରି ଆସୁଲ ଫଗୁଣ, ସେଦିନ ତୋ ଘରେ ହବ ରଙ୍ଗର ମେଳଣ। ଏମିତିକା ଗୋଟେ ବାପା।
ଗୀତ ଗାଇଦେଲେ ଥରେ ଏଇ ଛାତି ତଳେ, ଗାଇଦେଲେ ଥରେ ଏଇ ଛାତି ତଳେ, ତୁମରି ମନେ ଯାଉ। ଏମିତି ଗୋଟେ
।